ପ୍ରଧାନମନ୍ତ୍ରୀ ତଥା ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ଦେଶ୍ୟରେ ଆଜି ଆୟୋଜିତ ହେଉଛି ସର୍ବଦଳୀୟ ପ୍ରାର୍ଥନା ସଭା। ପ୍ରଦର୍ଶନୀ ପଡ଼ିଆରେ ଏହି ସାର୍ବଜନୀନ ସର୍ବଦଳୀୟ ପ୍ରାର୍ଥନା ସଭାରେ ଦଳମତ ନିର୍ବିଶେଷରେ ରାଜନେତା ଏବଂ ବିଶିଷ୍ଟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରିଛି ବିଜେପି।
मैं इस युग में भीख मांगकर जीवन यापन करना, भोजनों के रक्त में सने अर्थ और काम जनित भोगों को मैं कैसे भोग सकता?
ଗତକାଲି ଗଭୀର ଶ୍ରଦ୍ଧା ଓ ସମ୍ମାନର ସହ ପୁରୀ ମହୋଦଧିରେ ବିସର୍ଜିତ ହୋଇଛି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି କଳସ।
वास्तव में युद्ध करने और युद्ध न करने में से कौन श्रेष्ठ है, हमें इसका कुछ भी ज्ञान नहीं।
18 ନଳାରୁ ପଦଯାତ୍ରାରେ ଅସ୍ଥି କଳସକୁ ନିଆଯାଇଥିଲା। ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି,
हमें यह भी पता नहीं कि इस युद्ध में विजय किसे मिलेगी, कैसी विडंबना है।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି।
जिनको मारकर हम जीना भी नहीं चाहते, वे ही धार्तराष्ट्र हमारे सम्मुख युद्ध के लिए खड़े हैं।
ସର୍ବଦଳୀୟ ପ୍ରାର୍ଥନା ସଭାରେ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚି ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି।
पृच्छामि त्वां धर्म सम्मूढचेता यच्छ्रेयस्यान्निश्चितं ब्रूहि तन्मे शिष्यस्तेऽहं शाधि मां त्वां प्रपन्नम्।
ଗତକାଲି ଅସ୍ଥି କଳସ ଶ୍ରୀମନ୍ଦିର ପରିକ୍ରମା କରାଯିବା ପରେ ମହୋଦଧି କୂଳରେ ପୂଜାର୍ଚ୍ଚନା କରାଯାଇ ବିସର୍ଜନ କରାଯାଇଥିଲା ଏବଂ ଆଜି ସର୍ବଦଳୀୟ ପ୍ରାର୍ଥନା ସଭା ଅନୁଷ୍ଠିତ ହେଉଛି।
न हि प्रपश्यामि ममापनुद्यात् यच्छोकमुच्छोषणमिन्द्रियाणाम् अवाप्य भूमा वसपत्नमिद्धं राज्यं सुराणामपि चाधिपत्यम्।
ସ୍ୱର୍ଗତ ବାଜପେୟୀଜୀଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ସମସ୍ତେ ଅର୍ପଣ କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିଛନ୍ତି। ରାଜନେତା ଓ ବିଶିଷ୍ଟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରାଯାଇଛି ସାର୍ବଜନୀନ ସର୍ବଦଳୀୟ ପ୍ରାର୍ଥନା ସଭାରେ।
हे माधव, मेरा स्वभाव कायरता के दोष से ग्रसित हो गया है और धर्म के विषय में कर्तव्य अकर्तव्य का बोध मुझे नहीं सूझ रहा।
ପ୍ରଦର୍ଶନୀ ପଡ଼ିଆରୁ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧା ସୁମନ ଜଣାଇଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି।
इसी कारण हे ऋषिकेश, मैं आपसे पूछ रहा हूं कि मेरा कल्याण कैसे और किन साधनों से संभव है, आप ही निश्चित करें।
ବିଶିଷ୍ଟ ରାଜନେତା ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ସମସ୍ତେ ଯୋଗ ମଧ୍ୟ ଦେଇଛନ୍ତି ପ୍ରାର୍ଥନା ସଭାରେ।
मैं आपका शिष्य हूं, आपकी शरण में हूं, मुझे आप संभालें। क्या निष्कंटक सब प्रकार से संपन्न राज्य और स्वर्ग पर आधिपत्य मेरी शोक संतप्त इंद्रियों को सुख दे सकेंगे?
ସ୍ମୃତିଚାରଣ କରାଯିବ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଜୀଙ୍କର ଏହି ପ୍ରାର୍ଥନା ସଭାରେ ଏବଂ ପ୍ରାର୍ଥନା ମଧ୍ୟ କରାଯିବ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ।
एवमुक्त्वा हृषीकेशं गुडाकेशः परन्तप न योत्स्य इति गोविन्दं त्वा तूष्णीं बभूवः।
ମୁଖ୍ୟମନ୍ତ୍ରୀ ତଥା କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଦର୍ଶନୀ ପଡ଼ିଆର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। ସର୍ବଦଳୀୟ ପ୍ରାର୍ଥନା ସଭାରେ ମୁଖ୍ୟମନ୍ତ୍ରୀ ପହଞ୍ଚି ପ୍ରଥମେ ଅଟଳ ବିହାରୀ ବାଜପେୟୀଜୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ, ଶ୍ରଦ୍ଧାସୁମନ ଜଣାଇଥିଲେ ଏବଂ ବର୍ତ୍ତମାନ ଯେଉଁ ପ୍ରାର୍ଥନା ସଭା ଅନୁଷ୍ଠିତ ହେଉଛି ସେଠି ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ରାଜନେତା ବ୍ୟକ୍ତି ସମୂହ।
तमुवाच हृषीकेशः प्रहसन्निव भारत।
ଅଟଳଜୀଙ୍କୁ ସମ୍ମାନ ପାଇଁ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି ପ୍ରଦର୍ଶନୀ ପଡ଼ିଆରେ। ପ୍ରାର୍ଥନା ସଭା ସହିତ ଅଟଳ ବିହାରୀ ବାଜପେୟୀଙ୍କର ସ୍ମୃତି ସଭା ହେଉଛି ଏବଂ ତାଙ୍କୁ ସମସ୍ତେ ମନେ ପକାଇବା ପାଇଁ ଏକତ୍ରିତ ହୋଇଛନ୍ତି।
ଏହା ଏକ ଶ୍ରଦ୍ଧାଞ୍ଜଳି ସଭା। ଆମେ ଅନୁରୋଧ କରୁଛୁ ଆପଣମାନେ ସମସ୍ତେ ନିଜ ନିଜ ସ୍ଥାନରେ ଉପବେଶନ କରନ୍ତୁ। ମହାନ ଜନନାୟକ, ରାଷ୍ଟ୍ରନାୟକ, ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବା ପାଇଁ ଆମେ ସମସ୍ତେ ଦଳ ମତ ପନ୍ଥ ନିର୍ବିଶେଷରେ ଏଠି ଉପସ୍ଥିତ ହେଇଛେ। ସମସ୍ତଙ୍କୁ ଅନୁରୋଧ କରୁଛୁ ନିଜ ନିଜ ସ୍ଥାନ ଗ୍ରହଣ କରିବା ପାଇଁ। ଦୟାକରି ଶୃଙ୍ଖଳିତ ଭାବରେ ସମସ୍ତେ ସ୍ଥାନ ଗ୍ରହଣ କରନ୍ତୁ। ମୃତ୍ୟୁ ସହିତ ସାମ୍ନାସାମ୍ନି ହେଇଗଲା, ତା ସହିତ ଲଢ଼ିବାର କୌଣସି ଇଚ୍ଛା ନଥିଲା। କେଉଁ ମୋଡ଼ରେ ଦେଖାହବ ଏମିତି ବି କଥା ନଥିଲା, କିନ୍ତୁ ରାସ୍ତା ରୋକି ସେ ଠିଆ ହେଇଗଲା। ଏମିତି ମନେ ହେଲା ଯେମିତି ଜୀବନଠୁ ବଡ଼ ହେଇଗଲା। ମୃତ୍ୟୁର ବୟସ ବା କେତେ, କିଛି କ୍ଷଣ ବି ନୁହେଁ। ଜୀବନ ତ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ଅଳ୍ପ ସମୟର ନୁହେଁ। ମୁଁ ମନ ଭରି ଜିଇଁଛି, ଇଚ୍ଛାରେ ମରିବି, ଫେରିକି ଆସିବି, ଯିବାକୁ କାହିଁକି ଡରିବି? ଲୁଚି ଛପି ଧୀରେ ଧୀରେ ଆସିବୁନି ତୁ, ସାମ୍ନାରୁ ଆସିବୁ ଓ ମୋର ମୁକାବିଲା କରିବୁ। ଏମିତି ନୁହେଁ ଯେ କିଛି ଦୁଃଖ ନାହିଁ ମୋର, ନିଜଠୁ ଅନ୍ୟଠୁ ଯେଉଁ ଯନ୍ତ୍ରଣା ପାଇଛି ତା ବି କମ୍ ନୁହେଁ ମୋର। ଏତେ ଭଲ ପାଇବା ଅନ୍ୟମାନଙ୍କଠୁ ମିଳିଛି, ନିଜ ଲୋକଙ୍କ ଉପରେ ନା ଅଭିମାନ ଅଛି। ସବୁ ସଂଘର୍ଷର ମୁକାବିଲା କରିଛି ମୁଁ, ତୋଫାନ ଭିତରେ ଲିଭୁଥିବା ଦୀପକୁ ଜଳେଇଛି ମୁଁ, ମୃତ୍ୟୁ ସହିତ ମୋର ସାମ୍ନାସାମ୍ନି ହେଇଗଲା। ନମସ୍କାର। ସନ୍ଧ୍ୟାରେ ଏହି ସର୍ବଦଳୀୟ ପ୍ରାର୍ଥନା ସଭାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏଭଳି ସମୟ କ୍ୱଚିତ ଆସେ ଯେଉଁଠି ଦଳ ମତ ପନ୍ଥ ନିର୍ବିଶେଷରେ ନିରପେକ୍ଷ ଭାବରେ ସମସ୍ତେ ଜଣକ ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆସନ୍ତି। ଆମେ ଶାସ୍ତ୍ରରେ ଗ୍ରହଣ କରିଛୁ, ଆମକୁ ଆମର କବିମାନେ ମଧ୍ୟ କହିଯାଇଛନ୍ତି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ପରିହାର୍ଯ୍ୟର୍ଥେ ନ ତ୍ୱଂ ଶୋଚିତୁର୍ମହର୍ଷି। ଜନ୍ମ ହୋଇଥିବା ଲୋକର ମୃତ୍ୟୁ ନିଶ୍ଚିତ ଏବଂ ମରିଥିବା ଲୋକ ନିଶ୍ଚିତ ଭାବରେ ପୁନର୍ଜନ୍ମ ନିଏ। ତେଣୁ ଯାହା ଅନିବାର୍ଯ୍ୟ ସେଇ ବିଷୟରେ ତୁମେ ଶୋକ କରିବା ଉଚିତ ନୁହେଁ। କିନ୍ତୁ ମନ ବୁଝେ ନାହିଁ। ସ୍ମୃତି ତ କଦାପି ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ସେ ଲଭନ୍ତା ନିସ୍ତାର, କହିଥିଲେ କବିବର ରାଧାନାଥ ରାୟ। ଉତ୍କଳମଣି ଗୋପବନ୍ଧୁ କହିଥିଲେ, ବନ୍ଧୁ ତୁ ତ ଅନୁଭବୀ ନୋହୁଁ, ଯଦି ବୁଝିଥାନ୍ତୁ ଜାଣିଥାନ୍ତୁ ତେବେ ବିଚ୍ଛେଦର ଦୁଃଖ କ'ଣ ତାହେଲେ ଚିହ୍ନିଥାନ୍ତୁ। କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏ ସମସ୍ତ କଥାକୁ ଆମେ ଜାଣିଛୁ, ତଥାପି ସମସ୍ତେ ଦୁଃଖରେ ମ୍ରିୟମାଣ। ଏଭଳି ଜଣେ ଚିନ୍ତାନାୟକ, ରାଷ୍ଟ୍ରନାୟକ, ଯୁଗପୁରୁଷ, ଭାରତରତ୍ନ, ପଥ ପ୍ରଦର୍ଶକ, ମହାନ ରାଜନୀତିଜ୍ଞ, ଉଦାରବାଦୀ ଭାବୁକ, ଦାର୍ଶନିକ, ସାମ୍ବାଦିକ, ସମ୍ପାଦକ, ପତ୍ରକାର ଏବଂ କବି ଆମ ଭିତରୁ ଅନ୍ତର୍ହିତ ହୋଇଛନ୍ତି ନିଜ ଜୀବନର ସୁଦୀର୍ଘ ସମୟ ଅତିବାହିତ କରି, ଯାହାକୁ ଆମେ ଗ୍ରହଣ କରିପାରୁନୁ। ତେଣୁ ଆପଣମାନେ ସମସ୍ତେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଏଇଠି ଉପସ୍ଥିତ ଅଛନ୍ତି। ଆପଣମାନଙ୍କ ପ୍ରତି ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ସେହି ମହାନ ଜନନାୟକଙ୍କ ପ୍ରତି ଆନ୍ତରିକ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଅନୁରୋଧ କରିବୁ ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା ଏବଂ ସ୍ୱର୍ଗତ ବାଜପେୟୀଙ୍କର ସହକର୍ମୀ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କୁ, ସେ ଆସିବେ ଏବଂ ଶ୍ରୀ ବାଜପେୟୀଙ୍କ ସମ୍ପର୍କରେ ତାଙ୍କର ସ୍ମୃତି ଆମ ସମ୍ମୁଖରେ ବଖାଣିବେ।
ମୁଖ୍ୟମନ୍ତ୍ରୀ ମହୋଦୟ, ବିଧାୟକ ଦଳର ନେତା, ମନ୍ତ୍ରିମଣ୍ଡଳର ସଦସ୍ୟବୃନ୍ଦ, ବିଭିନ୍ନ ରାଜନୈତିକ ଦଳର ସଭାପତି ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତା ବୃନ୍ଦ, ସାଂସଦ, ବିଧାୟକ, ସମ୍ମାନୀୟ ସାଧୁସନ୍ଥ, ସାହିତ୍ୟିକ, କଳାକାର, ବୁଦ୍ଧିଜୀବୀ ଏବଂ ସମସ୍ତ ସମ୍ମାନିତ ବନ୍ଧୁଗଣ, ଅଟଳଜୀଙ୍କର ବିୟୋଗରେ ଏକ ମହାନ ଯୁଗର ଅବସାନ ହୋଇଯାଇଛି।
ଏଠି ସାଉଣ୍ଡ ଦେବେ।
ଯେଉଁ କଣ୍ଠସ୍ୱର ଶୁଣିବା ପାଇଁ ଭାରତବର୍ଷ କେବଳ ନୁହଁ, ସମଗ୍ର ବିଶ୍ୱ ଉଦ୍ଗ୍ରୀବ ହୋଇ ରହୁଥିଲା, ଆଜି ନୀରବ ହେଇଯାଇଛି, ଆଜି ସ୍ତବ୍ଧ ହୋଇଯାଇଛି। କେବଳ ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱ। ଅଟଳ ବିହାରୀ ବାଜପେୟୀଙ୍କର କଣ୍ଠରେ ଯେମିତି ସରସ୍ୱତୀ ବାସ କରିଥିଲେ ଏବଂ ଏଭଳି ନେତା ଭାରତୀୟ ରାଜନୀତିରେ କିଏ ନଥିଲେ, ଯାହାଙ୍କୁ ଶୁଣିବା ପାଇଁ ଲକ୍ଷ ଲକ୍ଷ ଲୋକ ଏକାଠି ହେଇଯାଉଥିଲେ, ମନ୍ତ୍ରମୁଗ୍ଧ ହେଇଯାଉଥିଲେ ସେମାନେ। ଶାଣିତ ବ୍ୟଙ୍ଗ ଉତ୍ଥାନ କରିବା ପାଇଁ ଆବେଗ ଭରା ଆହ୍ୱାନ, ଜରୁରୀ ଅବସ୍ଥା ପୂର୍ବରୁ ତାଙ୍କର ଯେଉଁ ଆବେଗ ଭରା ଆହ୍ୱାନ ସମଗ୍ର ଜାତିକି ଆସୁଛି ଏକ ବିରାଟ ସଙ୍କଟ। ଲଢ଼େଇ କରିବାର ମଇଦାନରେ ଏକ ହେଇଯାଅ ସମସ୍ତେ, ତା ନହେଲେ ଯେଉଁ କଷ୍ଟଲବ୍ଧ ଗଣତନ୍ତ୍ର ଏ ଦେଶର ତାକୁ ରକ୍ଷା କରିହେବନି। ଆଜି ମନେ ପଡ଼ୁଛି 1971 ମସିହାରୁ ଆଜି ପର୍ଯ୍ୟନ୍ତ ଅଟଳଜୀଙ୍କ ସହିତ ସମ୍ପୃକ୍ତ ମୁଁ ଥିଲି। 71 ମସିହାଠୁ ଜନସଂଘରୁ ଜାତୀୟ କାର୍ଯ୍ୟକାରୀ କମିଟିର ସଦସ୍ୟ କରିକି ସେ ମୋତେ ନେଇଯାଇଥିଲେ। ସେଇଦିନଠୁ ବହୁ ଉତ୍ଥାନ ପତନ ସହିତ ତାଙ୍କ ସହିତ ବହୁତ ସ୍ମୃତି ରହିଛି। ସ୍ମୃତି ଆଜି ଏଠି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାର ଅବକାଶ ନାହିଁ। ଏକ ପ୍ରଳୟଙ୍କରୀ ବାତ୍ୟା ଆସିଥିଲା 1969 ମସିହାରେ।
ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଥିଲା ଓଡ଼ିଶା। କୋଟିଏ 80 ଲକ୍ଷ ଲୋକ ବେସାହାରା ହୋଇଯାଇଥିଲେ, ମରିଥିଲେ 10,000 ବ୍ୟକ୍ତି, ଲକ୍ଷେ ଗୃହପାଳିତ ପଶୁ ମୃତ୍ୟୁବରଣ କରିଥିଲେ, ଧ୍ୱଂସ ହେଇଯାଇଥିଲା 14ଟି ଜିଲ୍ଲା। ଓଡ଼ିଶାର ମହାବାତ୍ୟାର ଧ୍ୱଂସସ୍ତୂପ ଉପରେ ନବନିର୍ମିତ ଓଡ଼ିଶା ଠିଆ ହେବ, ଅର୍ଥର ଅଭାବ ରହିବନି, ଦୃପ୍ତ କଣ୍ଠରେ ଘୋଷଣା କରିଥିଲେ ଅଟଳ ବିହାରୀ ବାଜପେୟୀ। ସେତେବେଳେ ମିଳିତ ସରକାର ଚାଲିଥିଲା ଆମର, ବିଜେଡି ବିଜେପି ମେଣ୍ଟ। କେବଳ ସରକାର ନୁହଁ, ସମଗ୍ର ଓଡ଼ିଆ ଜାତିକୁ ଆଶ୍ୱାସନା ଦେଇଥିଲେ କୌଣସି ପ୍ରକାର ଅଭାବ ରହିବନି, ନବନିର୍ମିତ ଓଡ଼ିଶା ପୁଣି ଥରେ ଠିଆ ହେବ। ସେୟା ହେଲା। 7 ଲକ୍ଷ ଇନ୍ଦିରା ଆବାସ ଦେଇଥିଲେ କେବଳ ଘର ପାଇଁ। ପ୍ରତି କ୍ଷେତ୍ରରେ ଯେତେ ଅର୍ଥର ଆବଶ୍ୟକତା ସବୁ ଅର୍ଥ ଦେଇଥିଲେ। ରାଜସ୍ୱ ମନ୍ତ୍ରୀ ମୁଁ ଥିଲି ସେତେବେଳେ ସରକାରର। ସମୟକୁ ସମୟକୁ ଯାଇ କହୁଥିଲି। କିଛି ମାସ ପରେ ଯେତେବେଳେ ଯାଇକରି ତାଙ୍କୁ ଦେଖି କହିଲି, ଭେଟିଲି, ପ୍ରଥମ ପ୍ରଶ୍ନ ଥିଲା ପିଲାମାନେ ସ୍କୁଲ କଲେଜ ଗଲେଣି କି ନାହିଁ? ମୁଁ କହିଲି ଯିବା ଆରମ୍ଭ କଲେଣି। ଆଶ୍ୱସ୍ତ ହୋଇଥିଲେ ସେଦିନ। ତେଣୁ ଏ ମହାବାତ୍ୟାର ଯେଉଁ ମହାପ୍ରଳୟ ସୃଷ୍ଟି ହେଇଥିଲା, ନବନିର୍ମିତ ଓଡ଼ିଶା ପୁଣି ଥରେ ମୁଣ୍ଡ ଟେକି ଠିଆ ହେଲା, ଯାହାକୁ କେହି ଭାବୁନଥିଲେ ଯେତେ ଶୀଘ୍ର ଓଡ଼ିଶା ପୁଣି ଅଣ୍ଟା ସଳଖି ଠିଆ ହେବ। ଅଟଳ ବିହାରୀ ବାଜପେୟୀଙ୍କର ବିପୁଳ ସାହାଯ୍ୟ ପ୍ରତି କ୍ଷେତ୍ରରେ ଏବଂ ସେ ପୁଣି ନବନିର୍ମିତ ଓଡ଼ିଶା ଠିଆ ହେଲା। ପୋଖରାନରେ ଯେତେବେଳେ ବିସ୍ଫୋରଣ ହେଲା, ପ୍ରଧାନମନ୍ତ୍ରୀ ସେ ହେବା ପରେ 98 ମସିହାର ମେ 11 ତାରିଖରେ ସମସ୍ତ ବିଶ୍ୱର ସବୁ ମହାଶକ୍ତି ଝାମ୍ପି ପଡ଼ିଲେ ଭାରତବର୍ଷ ଉପରେ। ବନ୍ଦ କରେ ପରମାଣୁ ବିସ୍ଫୋରଣ, ଏ ବିସ୍ଫୋରଣ କରିବାର ଅଧିକାର ତମର ନାହିଁ। ଅଟଳ ବିହାରୀ ବାଜପେୟୀ ନିଷ୍ପତ୍ତିରେ ଅଟଳ ରହିଲେ। 13 ତାରିଖରେ ପୁଣି 3 ବିସ୍ଫୋରଣ କଲେ। ବିସ୍ଫୋରଣ କରିକି ସମଗ୍ର ବିଶ୍ୱକୁ ଜଣାଇଦେଲେ ଭାରତବର୍ଷ ବର୍ତ୍ତମାନ ବିଶ୍ୱର ଅନ୍ୟତମ ପାରମାଣବିକ ଶକ୍ତି, ପୃଥିବୀର କୌଣସି ଶକ୍ତି ଆଗରେ ଆମେ ମୁଣ୍ଡ ନୁଆଇବୁ ନାହିଁ। ତାପରେ ଆସିଲା ଅର୍ଥନୈତିକ କଟକଣା, ସମସ୍ତ ଅର୍ଥନୈତିକ ସାହାଯ୍ୟ ବନ୍ଦ କରିଦେଲେ। ବନ୍ଦ କରିଦେବା ପରେ ବାଜପେୟୀ ଉତ୍ତର ଦେଇଥିଲେ ଯେ ଭାରତବର୍ଷ ମାଟି ଉପରେ ଆମେ ନିଜ ଗୋଡ଼ରେ ଠିଆ ହେବୁ, ପୃଥିବୀର କୌଣସି ଶକ୍ତି ଆଗରେ ମୁଣ୍ଡ ନୁଆଇବୁ ନାହିଁ। ଆଜି ସେ ଦୀପ୍ତ କଣ୍ଠ ଯାହା କହିଥିଲେ ଆଜି ବି ମନେ ପଡୁଛି। ଏବଂ ଆମେରିକାର ଯେଉଁ NRI, ସେମାନେ ବଂଶୋଦ୍ଭବ ଭାରତୀୟ ଆସିଲେ, କହିଲେ ଅଟଳଜୀ ଚିନ୍ତା କରିବାର ଆବଶ୍ୟକତା ନାହିଁ, ଆଜି ଯେଉଁ ସମ୍ମାନ ଆପଣ ଦେଇଛନ୍ତି, ପରମାଣୁ ବିସ୍ଫୋରଣ ପୂର୍ବରୁ ଏଇ ଆମେରିକୀୟ ଭାରତୀୟମାନଙ୍କୁ ଦେଖିକିରି ମୁହଁ ଆଡ଼େଇକି ଚାଲି ଯାଉଥିଲେ। ଆଜି ପରମାଣୁ ବିସ୍ଫୋରଣ ପରେ ସେମାନେ ଆମ ସହିତ ସମସ୍ତେ ସମ୍ମାନ ସହକାରେ କଥାବାର୍ତ୍ତା କରୁଛନ୍ତି, କହୁଛନ୍ତି ଭାରତବର୍ଷ ବର୍ତ୍ତମାନ ପରମାଣୁ ଶକ୍ତି। ଯେଉଁ ସମ୍ମାନ ଆପଣ ଭାରତୀୟମାନଙ୍କୁ ଦେଇଛନ୍ତି, ଭାରତବର୍ଷକୁ ଦେଇଛନ୍ତି, ଏ ଦେଶକୁ, ଏ ମାଟିକି ଦେଇଛନ୍ତି, ସେଥିପାଇଁ ଗର୍ବିତ ଆମେ, ଗର୍ବିତ ଭାରତବାସୀ। ଯେତେ ଅର୍ଥର ଆବଶ୍ୟକତା ପଡ଼ିବ ସେ ଅର୍ଥ ସବୁ ଦେବୁ। ଏକ କଥା କି 2 ମିଲିୟନ ଡଲାର ସେତେବେଳେ ସେ ପ୍ରଥମେ ଦେଇଥିଲେ। ଆଉ 6 ମାସ ପରେ ସମଗ୍ର ବିଶ୍ୱ ପୁରାପୁରି ଭାବରେ ନତମସ୍ତକ ହେଲା ଏବଂ ବାଜପେୟୀଙ୍କ ସେଥିରେ ବନ୍ଧୁତାର ହାତ ବଢ଼େଇଲେ। ପ୍ରଥମେ ନିମନ୍ତ୍ରଣ କଲେ ଆମେରିକାର ରାଷ୍ଟ୍ରପତି। ତାପରେ ଏ ଯେଉଁ ବ୍ୟକ୍ତିତ୍ୱ, ଯାହାର ବ୍ୟକ୍ତିତ୍ୱରେ ଥିଲା ଯାଦୁକରୀ ସ୍ପର୍ଶ, ଯାହାର କୂଟନୀତିରେ ଥିଲା ଯାଦୁକରୀ ଚମକ, ସମଗ୍ର ବିଶ୍ୱର ସବୁ ଶକ୍ତି, ସବୁ ମହାଶକ୍ତି ସମସ୍ତଙ୍କୁ ବନ୍ଧୁତାର ପାଶରେ ସେ ଆବଦ୍ଧ କରିଦେଲେ। ଆମେରିକା, ଇଂଲଣ୍ଡ, ରୁଷ, ଚାଇନା, ଯେତେ ଜର୍ମାନୀ, ସମସ୍ତେ ସମସ୍ତେ ବନ୍ଧୁ ହେଇଗଲେ। ସେ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ଆଜି ମୁଁ କହିବା ପାଇଁ ଚାହେଁ, ଜନମାନସର ସେ ଯେଉଁ ମହାନ ନେତା, ଯେ ଦେଶର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କରିଥିଲେ, ସମଗ୍ର ଭାରତବର୍ଷରେ ଗ୍ରାମାଞ୍ଚଳର ଯେଉଁ ସଡ଼କ ସଂଯୋଗ ଯାହାର ଆବଶ୍ୟକତା ଥିଲା, ବିକାଶ କେବେ ହେଲେ ସମ୍ଭବ ନାହିଁ ଯଦି ସଡ଼କ ସଂଯୋଗ ନ ହେବ। ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା କରିଥିଲେ, ଅନ୍ନପୂର୍ଣ୍ଣା ଯୋଜନା କରିଥିଲେ, ଯେଉଁମାନେ ଉପେକ୍ଷିତ ବୁଢ଼ା ବୁଢ଼ୀ, ଯେଉଁମାନଙ୍କର କେହି ନାହିଁ, ପୁଅ ବୋହୂ ପଚାରୁନାହାନ୍ତି, ଅନ୍ନପୂର୍ଣ୍ଣା ଯୋଜନା କରିଥିଲେ, ଅନ୍ତ୍ୟୋଦୟ ଯୋଜନା କରିଥିଲେ, ଦାରିଦ୍ର୍ୟ ଦୂରୀକରଣ ପାଇଁ ଅନେକ ଯୋଜନା ସେ କରିକି ଯାଇଥିଲେ। ଦେଶର ବିକାଶ ଥିଲା ପ୍ରଥମ। ମୋ ମାଟି ମୋ ଦେଶ, ମୋ ଦେଶ ଏଇ ମାଟି, ତାରି ପାଇଁ ଯେ ଲଢ଼େଇ କରିକି ଆସିଥିଲେ ସେ ମହାନ ବ୍ୟକ୍ତି, ମହାନ ଜନନାୟକ, ଜନମାନସର ମହାନ ନେତା, ଆଜି ତାଙ୍କର ବିୟୋଗ ହେଇଯାଇଛି, ସ୍ତବ୍ଧ ହେଇଯାଇଛି ଜାତି। ହେ ମହାନାୟକ, ହେ ମହାନ ଜାତୀୟବାଦୀ ନେତା, ହେ ମହାନ ରାଷ୍ଟ୍ରଭକ୍ତ, ଆଜି ଏ ଜାତି ଆପଣଙ୍କ ଚରଣରେ ପ୍ରଣାମ କରୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।
ଏହା ଏକ ସଂକ୍ଷିପ୍ତ ଶ୍ରଦ୍ଧାଞ୍ଜଳି ସଭା। ଆମ ସହିତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କୁ ଆମେ ଦର୍ଶକ ମଣ୍ଡଳୀରେ ଦେଖିପାରୁଛୁ। ସେମାନଙ୍କ ଭିତରେ ଅଛନ୍ତି ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଡକ୍ଟର ଦାମୋଦର ରାଉତ, ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ପଦ୍ମବିଭୂଷଣ ରଘୁନାଥ ମହାପାତ୍ର, ଶ୍ରୀ ମନମୋହନ ସାମଲ, ଶ୍ରୀ ଯଜ୍ଞେଶ୍ୱର ବାବୁ, ଶ୍ରୀ ବିକ୍ରମ କେଶରୀ ଆରୁଖ, ଶ୍ରୀ ଅରବିନ୍ଦ ଢାଲି, ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଶ୍ରୀ ସୁରେଶ କୁମାର ରାଉତରାୟ, ଶ୍ରୀ ଅମର ପ୍ରସାଦ ଶତପଥୀ, ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀ, ଶ୍ରୀ ପଦ୍ମନାଭ ବେହେରା, ଶ୍ରୀ ବିଜୟ କୁମାର ମହାନ୍ତି, ଶ୍ରୀ ପ୍ରିୟଦର୍ଶୀ ମିଶ୍ର ଏବଂ ବିଭିନ୍ନ ପନ୍ଥ, ବିଭିନ୍ନ ସାଧୁ ସନ୍ଥମାନେ ଆମ ସହିତ ମଧ୍ୟ ଯୋଗ ଦେଇଛନ୍ତି। ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଶ୍ରୀ ବାଜପେୟୀଙ୍କର ମୃତ୍ୟୁ ପରେ କହିଥିଲେ ଯେ ଏହା ଏକ ବ୍ୟକ୍ତିଗତ ଓ ଜାତୀୟ ଅପୂରଣୀୟ କ୍ଷତି। ବିଶାଳ ହୃଦୟରେ ଶାସନ କରିଥିଲେ ଶ୍ରୀ ବାଜପେୟୀ। ଓଜସ୍ୱିନୀ ପାଣ୍ଡିତ୍ୟପୂର୍ଣ୍ଣ ବକ୍ତୃତାରେ ହୃଦୟ ଜିଣିଥିଲେ। ଅର୍ଥନୀତି, ବୈଦେଶିକ ନୀତି, ଭାରତର ଆନ୍ତର୍ଜାତିକ କ୍ଷେତ୍ରକୁ ସମ୍ପର୍କକୁ ସେ ଗୁରୁତ୍ୱ ଦେଇଥିଲେ ଏବଂ ପ୍ରଧାନମନ୍ତ୍ରୀ କହିଥିଲେ ଯେ କେତେ ଦୁଃଖ ଓ ଶୋକ ସାଗରରେ ସେ ସମସ୍ତଙ୍କୁ ଭସାଇ ଦେଇଗଲେ, ତାହା ତାଙ୍କ ଲୋକପ୍ରିୟତାର ମାପକାଠି ନୁହେଁ। ନିଜ ସମୟ ଓ ଲୋକଙ୍କ ଉପରେ ତାଙ୍କର କେତେ ପ୍ରଭାବ ପଡ଼ିଛି, ତାହା ହିଁ ତାଙ୍କ ମୃତ୍ୟୁ ପରେ ପ୍ରମାଣିତ ହୋଇଛି। ବିପଦ ଓ ଝଞ୍ଜା ଭିତରେ ଏଭଳି ଜଣେ ନେତୃତ୍ୱ ଯଦି ମିଳିଯାଏ, ନୈତିକ ଦିଶା ଓ ପ୍ରେରଣା ପ୍ରଦାନ କରିଥାଏ, ତେବେ ତାହା ସମସ୍ତଙ୍କ ଆତ୍ମା, ହୃଦୟ ଓ ମାନସିକତାକୁ ପ୍ରଭାବିତ କରିଥାଏ। ବାଜପେୟୀଜୀ ଜଣେ ଏଭଳି ବିରଳ ବ୍ୟକ୍ତିତ୍ୱ ଥିଲେ ଯିଏ ସମସ୍ତଙ୍କୁ ଛୁଇଁଥିଲେ। ବାଜପେୟୀଙ୍କର ନିଜସ୍ୱ କବିତାକୁ ଆମେ ମଝିରେ ମଝିରେ ପାଠ କରିବୁ। ତାଙ୍କର ଗୋଟିଏ କବିତା ହେଉଛି, जरूरी यह है कि ऊंचाई के साथ विस्तार भी हो, जिससे मनुष्य ठूंठ सा खड़ा न रहे, औरों से घुले मिले, किसी को साथ ले, किसी के संग चले, भीड़ में खो जाना, यादों में डूब जाना, स्वयं को भूल जाना, अस्तित्व को अर्थ और जीवन को सुगंध देता है। ତାଙ୍କ ଅସ୍ତିତ୍ୱକୁ ସେ ଅର୍ଥ ଦେଇଥିଲେ ଏବଂ ଜୀବନକୁ ବାସ୍ନାୟିତ କରିଥିଲେ ଭିଡ଼ ଭିତରେ ହଜିଯାଇ ଏବଂ ବିଭିନ୍ନ ସ୍ମୃତି ଭିତରେ ହଜିଯାଇ। ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତି ବିଶେଷ ଅଛନ୍ତି ଯିଏ ତାଙ୍କର ରାଜନୈତିକ ଜୀବନ ଶ୍ରୀ ବାଜପେୟୀଙ୍କର ପ୍ରତ୍ୟକ୍ଷ ସାନ୍ନିଧ୍ୟରେ ଆରମ୍ଭ କରିଥିଲେ। 1998ରୁ 2000 ପର୍ଯ୍ୟନ୍ତ ଶ୍ରୀ ବାଜପେୟୀଙ୍କ ସରକାରରେ ସେ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ ଏବଂ ବାଜପେୟୀଙ୍କ ପରଲୋକରେ ସେ କହିଥିଲେ ଯେ ଏହା ଏକ ଜାତୀୟ ଓ ବ୍ୟକ୍ତିଗତ କ୍ଷତି, ଭାରତ ଏହାର ଜଣେ ଶୀର୍ଷସ୍ଥାନୀୟ ନେତାଙ୍କୁ ହରାଇଛି। ବାଜପେୟୀଙ୍କ ବିଶାଳ ହୃଦୟରେ ଓଡ଼ିଶା ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ଥିଲା ଓ ଓଡ଼ିଶାର ଲୋକମାନେ ମଧ୍ୟ ସେଇ ଭଲ ପାଇବାକୁ ଗ୍ରହଣ କରି ତାଙ୍କୁ ସେତିକି ଭଲ ପାଇବା ଦେଇଛନ୍ତି, ପ୍ରଦାନ କରିଥିଲେ। ଆମେ ଅନୁରୋଧ କରୁଛୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
Honorable Ministers, Honorable MPs, Honorable MLAs, and friends, it is a great national loss as much as a personal loss for me. I will always cherish my association with the late Atal Bihari Vajpayee ji, especially as it was during my initial years in public life. He embodied a unique combination of grace, idealism, and tolerance in politics. A true statesman who was admired across the political spectrum. His depth of vision and understanding of issues was unparalleled. A man of firm principles and an idealistic poet. An astute leader who showed to the world the art of managing a coalition government with its myriad diversities. A true Democrat who chose to lose on the floor of the House, upholding the values of our Constitution. It is truly the end of an era. Vajpayee ji had a large heart with a special corner for Odisha. Love that was equally recuperated By the people of Odisha. We will all miss you, Vajpayee ji. Thank you.
ଜଣେ ନେତାଙ୍କର ନିଜସ୍ୱ ଯାହା ରହିଥାଏ ଅବଦାନ, ସେ ଅବଦାନ ଯଦି ଆମେ ସ୍ମୃତିଚାରଣ କରିବା ଶ୍ରୀ ବାଜପେୟୀଙ୍କର, ଜାତୀୟ ରାଜପଥ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ସର୍ବଶିକ୍ଷା ଅଭିଯାନ, ଟେଲିକମ୍ କ୍ଷେତ୍ରରେ ସଂସ୍କାର, ବୈଦେଶିକ ନୀତି, ପୋଖରାନ ପରମାଣୁ ପରୀକ୍ଷଣ, କାର୍ଗିଲ ଯୁଦ୍ଧରେ ବିଜୟ ଏବଂ ଲାହୋର ବସ୍ ଯାତ୍ରା ତଥା ଆଗ୍ରା ଆଲୋଚନା, ଏସବୁ ତାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟର ବୈଶିଷ୍ଟ୍ୟ ଥିଲା। ଓଡ଼ିଶା ପାଇଁ ପାରାଦୀପ ତୈଳ ବିଶୋଧନାଗାର, All India Institute of Medical Sciences, ମହାବାତ୍ୟା ବେଳେ ଅକୁଣ୍ଠ ସାହାଯ୍ୟ, ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିବା ଏବଂ ଇଷ୍ଟ କୋଷ୍ଟ ରେଲୱେ ବା ପୂର୍ବତଟ ରେଳବାଇକୁ ଅଲଗା କରି ଭୁବନେଶ୍ୱରରେ ତାର ମୁଖ୍ୟ ଦପ୍ତର ନିର୍ମାଣ କରିବା ଥିଲା ତାଙ୍କର କେତେଗୁଡ଼ିଏ ଅବଦାନ ଭିତରୁ ଅନ୍ୟତମ। ବାଜପେୟୀ ଜୀ ନିଜେ କହିଥିଲେ ଯେ "मुझे इतनी ऊंचाई कभी मत देना, गैरों को गले न लगा सकूं, इतनी रुखाई कभी मत देना।" ମୋତେ ଏଭଳି ଉଚ୍ଚତା କେବେ ନ ମିଳୁ ଯେଉଁଠି ମୁଁ ଅନ୍ୟକୁ କୋଳାଗ୍ରତ କରିପାରିବି ନାହିଁ, ମୋତେ ଏତେ ଶୁଷ୍କତା କେବେ ନ ମିଳୁ। ଆମ ସହିତ ଅଛନ୍ତି ଜଣେ ପୁରୁଖା ନେତା, ଦୀର୍ଘ ଦିନ ଧରି ଓଡ଼ିଶାର ଏବଂ ରାଜନୈତିକ ଭାରତୀୟ ରାଜନୀତିର ଜୀବନକୁ ଦେଖିଥିବା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟ। ତାଙ୍କୁ ଅନୁରୋଧ କରୁଛୁ, ସେ ତାଙ୍କ ବକ୍ତବ୍ୟ ରଖିବେ।
ସମ୍ମାନୀୟ ବସନ୍ତ ବାବୁ, ଯିଏକି ଆମମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି, ସମ୍ମାନୀୟ ଭାରତବର୍ଷର ଏବଂ ଓଡ଼ିଶାର ବିଶିଷ୍ଟ ନେତୃମଣ୍ଡଳୀ, ବନ୍ଧୁଗଣ, ଅଟଳ ବିହାରୀ ବାଜପେୟୀ ଥିଲେ ଭାରତର ରାଜନୈତିକ ଆକାଶର ଅଦ୍ୱିତୀୟ ଧ୍ରୁବ ତାରା। ଧ୍ରୁବ ତାରା ଦେଖି ଯେପରି ଦିଗ ଜାଣି ହୁଏ, ସେହିପରି ବାଜପେୟୀଙ୍କୁ ଅନୁସରଣ କରି ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ରାଜନୈତିକ ଶିଷ୍ଟାଚାର, ଗଣତାନ୍ତ୍ରିକ ମୂଲ୍ୟବୋଧ ଓ ରାଷ୍ଟ୍ରୀୟବାଦ ଜାଣୁଥିଲୁ। କ୍ଷମତାରେ ରହି ମଧ୍ୟ କ୍ଷମତାଠାରୁ ନିଜକୁ ଦୂରରେ ରଖିବାରେ ସେ ଥିଲେ ନିପୁଣ। କେହି କହୁନଥିଲା ଯେ ବାଜପେୟୀ ଜଣେ କ୍ଷମତାଶାଳୀ ପ୍ରଧାନମନ୍ତ୍ରୀ, କିନ୍ତୁ ସେ ଥିଲେ ଲୋକପ୍ରିୟ, ଦକ୍ଷ ଓ ଲୋକଙ୍କ ପାଇଁ ଭଲ ପ୍ରଧାନମନ୍ତ୍ରୀ। ଭଲ ପ୍ରଧାନମନ୍ତ୍ରୀ ହେବା ପାଇଁ କ୍ଷମତାଶାଳୀ ହେବା ଦରକାର ପଡ଼ିନଥିଲା। ଗ୍ରୀକ୍ ଦାର୍ଶନିକ ପ୍ଲାଟୋ ଦାର୍ଶନିକ ସମ୍ରାଟ ବା ଫିଲୋସଫର କିଙ୍ଗ କଥା କହିଥିଲେ। ବାଜପେୟୀ ଥିଲେ ଏହିଭଳି ଜଣେ ଦାର୍ଶନିକ, କବି ଓ ରାଷ୍ଟ୍ରଜ୍ଞ। ଗଣତାନ୍ତ୍ରିକ ମୂଲ୍ୟବୋଧ ଓ ସାମ୍ବିଧାନିକ ପରମ୍ପରାରେ ସେ ଥିଲେ ପୂଜାରୀ। ଗୋଟିଏ ଦୃଷ୍ଟାନ୍ତ ଦେବାକୁ ମୁଁ ଚାହେଁ। ଯେତେବେଳେ ନରସିଂହ ରାଓ ପ୍ରଧାନମନ୍ତ୍ରୀ ଥିଲେ, ସେ ଥିଲେ ବିରୋଧୀ ଦଳର ନେତା। ସେତେବେଳେ ଭାରତ ତରଫରୁ ଅଟଳ ବାଜପେୟୀଙ୍କୁ ପଠାଇଥିଲା ୟୁଏନ୍ଓ।
ଆପଣ ଦେଖୁଥିଲେ ପ୍ରଦର୍ଶନୀ ପଡ଼ିଆରୁ ସିଧା ପ୍ରସାରଣ, ଯେଉଁଠି ସ୍ୱର୍ଗତ ବାଜପେୟୀଜୀଙ୍କୁ ସର୍ବଦଳୀୟ ସାଧାରଣ ସଭା ପ୍ରାର୍ଥନା ସଭା ଆୟୋଜନ କରାଯାଇଛି ଏବଂ ସବୁ ବିଶିଷ୍ଟ ବ୍ୟକ୍ତି, ରାଜନେତା, ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇଛନ୍ତି, ତାଙ୍କର ସ୍ମୃତିଚାରଣ କରାଯାଉଛି।